ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ବଡ଼ ଧରଣର ଚଢ଼ାଉ କରୁଛି ଭିଜିଲାନ୍ସ। ଏକକାଳୀନ 11ଟି ସ୍ଥାନରେ ଚାଲିଛି ଚଢ଼ାଉ। ଚଢ଼ାଉରେ 10 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏବଂ 30 ଜଣ କର୍ମଚାରୀ ରେଡ୍ରେ ସାମିଲ ଅଛନ୍ତି। ଭୁବନେଶ୍ୱରର 3ଟି ସ୍ଥାନରେ ରେଡ୍ ଚାଲିଛି। ବାଲେଶ୍ୱରର 5ଟି ଏବଂ ମୟୂରଭଞ୍ଜର 3ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଛାପା ମାରିଛି। ଭୁବନେଶ୍ୱରରେ ଚାରିମହଲା ଘର, ଶୈଳଶ୍ରୀ ବିହାରରେ ଏକ ଫ୍ଲାଟ୍, କଳିଙ୍ଗ ବିହାରରେ ଏକ ନିର୍ମାଣାଧୀନ କୋଠା ଠାବ କରିଛି ଭିଜିଲାନ୍ସ। ସେଭଳି ବାଲେଶ୍ୱର ବାଗବୃନ୍ଦାବନରେ ଚାରିମହଲା ଘର, ବାଲିଆପାଳରେ ପୈତୃକ ଘରେ ରେଡ୍ ଚାଲିଛି।
ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ତେଣୁ ଆମେ ଆସିଛୁ ତାଙ୍କ ଘର ସିଜ୍ କରିବା ପାଇଁ। ଆଉ ଏପର୍ଯ୍ୟନ୍ତ ମାନେ କାମ ଚାଲିଛି ଏବଂ କିଛି ବାହାରିନି ଏପର୍ଯ୍ୟନ୍ତ ସେମିତି କିଛି। ତଥାପି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ତାଙ୍କର ନିଜ ଘର ବାଲେଶ୍ୱରରେ, ନିଜ ଘର ପରେ ହେଉଛି, ସେଠି ଗୋଟେ ରେଡ୍ ହେଉଛି, ତାଙ୍କ ଅଫିସରେ ବି ଏଠି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଶେଷରେ କାଳ ହେଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଏବଂ ଆଇଟିଡିଏ ଜୁନିୟର ଇଞ୍ଜିନିୟର ଭିଜିଲାନ୍ସ ସ୍କାନରକୁ ଆସିଲେ। ବର୍ତ୍ତମାନ ସମୟରେ ଛାପା ମାରାଯାଉଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ବର୍ତ୍ତମାନ ଅପଡେଟ୍ କିଛି ମିଳିପାରୁଛି? କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ ବିଭାଗ? କିଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଯାହାକି କହିବା ଏକ ବଡ଼ ଧରଣର ରେଡ୍ ଚାଲିଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ଯେଭଳି କି 11ଟି ସ୍ଥାନରେ ଏହି ରେଡ୍ର ବର୍ତ୍ତମାନ ଜାରି ରହିଛି। ଯେଭଳି ଭୁବନେଶ୍ୱର 3ଟି, ବାଲେଶ୍ୱରର 5ଟି ଏବଂ ମୟୂରଭଞ୍ଜର 3ଟି ସ୍ଥାନରେ ଏହି ରେଡ୍ ଚାଲିଛି। ତେବେ ମୟୂରଭଞ୍ଜରେ ଯେଉଁ ଭଡ଼ା ଘରେ ରୁହନ୍ତି, ଆମେ ଦେଖିବା ସିଧାସଳଖ ଏଇ ଯେଉଁ ଘର ରହିଛି ସେଇ ଘରେ ସିଏ ଭଡ଼ାରେ ରୁହନ୍ତି ଏବଂ ବାରିପଦା ଆଇଟିଡିଏରେ ସେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ନାମରେ ଦୀର୍ଘ ଦିନରୁ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହି ଆସିଥିଲା, ତାହା ମଧ୍ୟ ଭିଜିଲାନ୍ସ ସ୍କାନରକୁ ଆସିଥିଲା। ଭିଜିଲାନ୍ସ ସ୍କାନରରେ ସେ ଦୀର୍ଘ ଦିନରୁ ରହି ଆସିଥିଲେ ଏବଂ ଆଜି ତାହା ସଫଳ ରୂପାୟନ ହେବାକୁ ଯାଉଛି। ତେବେ ଦେଖନ୍ତୁ, ଆମେ କହିବା ଯେଭଳି ଭାବେ କି ଭୁବନେଶ୍ୱରରେ ଏକ ଚାରିମହଲା କୋଠାର ମଧ୍ୟ ତାଙ୍କର ଠାବ ହୋଇଛି ଏବଂ ଶୈଳଶ୍ରୀ ବିହାରରେ ଏକ ଫ୍ଲାଟ୍ ମଧ୍ୟ ତାଙ୍କର ଠାବ ହୋଇଛି ଏବଂ କଳିଙ୍ଗ ବିହାରରେ ଏକ ନିର୍ମାଣାଧୀନ ଘର ମଧ୍ୟ ରହିଛି। ସେହିପରି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ତାଙ୍କର ଏକ ଚାରିମହଲା ଘର ରହିଛି, ଯେଉଁଠିକି ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ପ୍ରକାର ରେଡ୍ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି। ଏବଂ ତାଙ୍କର ପୈତୃକ ଘର ଯାହା ବାଲିଆପାଳ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ସେଠି ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଦିଆଯାଇ ନାହିଁ, କାହିଁକିନା ଏହି ରେଡ୍ ବର୍ତ୍ତମାନ ଜାରି ରହିଛି। ଆମେ ମୟୂରଭଞ୍ଜ ଜିଲ୍ଲା କଥା କହିବା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 3ଟି ସ୍ଥାନରେ ଏହି ରେଡ୍ ଚାଲିଛି। ତାଙ୍କର ଏହି ଭଡ଼ା ଘରେ ଏବଂ ଆଇଟିଡିଏ କାର୍ଯ୍ୟାଳୟ ଏବଂ ଯେଉଁ ରହିଛି ତାଙ୍କର ବୈଶିଙ୍ଗା ସ୍ଥିତ ତାଙ୍କ ପୁଅର ଭଡ଼ା ଘର, ଏହି 3ଟି ସ୍ଥାନରେ ଏକକାଳୀନ ରେଡ୍ ବର୍ତ୍ତମାନ ଚାଲିଛି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ। ସେଭଳି ବାଲେଶ୍ୱର ଜିଲ୍ଲାର 5ଟି ସ୍ଥାନ ଏବଂ ଭୁବନେଶ୍ୱର ଜିଲ୍ଲାର 3ଟି ସ୍ଥାନରେ ରେଡ୍ ଚାଲିଛି। ତେଣୁ ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିପାରିବା ଯେ ଦୀର୍ଘ ଦିନରୁ ଏକ ସେ ଭିଜିଲାନ୍ସ ସ୍କାନରରେ ରହି ଆସିଥିଲେ, ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ରହି ଆସିଥିଲା, ସେଇ କ୍ରମରେ ତାଙ୍କର ନିଶ୍ଚିତ ଭାବେ ଆମେ କହିବା ଏକ ପ୍ରକାର ଯେଉଁ ଆଜି ଯେଉଁ ରେଡ୍ ଚାଲିଛି ତାହା ନିଶ୍ଚିତ ଭାବେ ଏକ ବଡ଼ ଧରଣର ରେଡ୍ ଏବଂ ଭିଜିଲାନ୍ସ ବିଭାଗକୁ ଏକ ବଡ଼ ସଫଳତା ମିଳିଛି ବୋଲି କହିପାରିବା। ଯାହା ବି ଅଛି, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ପ୍ରକୃତ ସମ୍ପତ୍ତିର ଆକଳନ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ଯାହା ସମ୍ପତ୍ତି ମିଳିଛି ତାହା କୋଟିଏରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପୁରା କୋଟିପତି ଜେଇ ବୋଲି ଆମେ କହିପାରିବା ସନ୍ତୋଷ କୁମାର ଦାସ। ନିଶ୍ଚିତ ଭାବେ ଏକ ବଡ଼ ଧରଣର ସଫଳତା ଭିଜିଲାନ୍ସ ବିଭାଗକୁ ମିଳିବାକୁ ଯାଉଛି ବୋଲି ଏକ ପ୍ରକାର କହିପାରିବା ପ୍ରିୟରଞ୍ଜନ।
ବିଲକୁଲ, ଇଏ ଭିଜିଲାନ୍ସ ବିଭାଗ ପାଇଁ ବଡ଼ ସଫଳତା କୁହାଯାଇପାରେ। ବର୍ତ୍ତମାନ ସମୟରେ 11ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱରରେ ଏକକାଳୀନ ରେଡ୍ ଚାଲିଛି ଏବଂ 12 କର୍ମଚାରୀ ସାମିଲ ରହିଛନ୍ତି ଏ ରେଡ୍ ସମୟରେ, ଛାପା ସମୟରେ। ଆଶା କରାଯାଇପାରେ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ପରିମାଣର ଜବତ ହୋଇଛି ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ ଏବଂ ଏ ମଧ୍ୟ ଆଶଙ୍କା ରହୁଛି ତାଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ଘରେ ମଧ୍ୟ ଭିଜିଲାନ୍ସ ବିଭାଗ ସେଠି ତନାଘନା କରିପାରେ, ଅର୍ଥାତ୍ ସେଠି ମଧ୍ୟ ଛାନଭିନ କରିପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ବାବଦରେ ସୂଚନା ଦେଉଥିଲେ।